ଆସନ୍ତୁ ନଜର ପକାଇବା ବାତ୍ୟାର କ'ଣ ରହିଛି ଇତିହାସ, ରାଜ୍ୟରେ କେଉଁ ବଡ଼ ବଡ଼ ବାତ୍ୟା ଓଡ଼ିଶା ଦେଖିଛି ସେ ଉପରେ ନଜର ପକାଇବା। ତେବେ 1971ରେ ବାତ୍ୟା ଅକ୍ଟୋବର ମାସରେ 26 ଏବଂ 29, 26ରୁ 29 ଯାଏଁ ଦେଖିଛି। ପାରାଦୀପ ନିକଟରେ ଲ୍ୟାଣ୍ଡଫଲ୍ ହୋଇଥିଲା। ପବନର ବେଗ 200 କିଲୋମିଟର ରହିଥିଲା। 10,000ରୁ ଅଧିକ ମୃତ୍ୟୁ ହୋଇଥିଲା ଲୋକଙ୍କର ଏବଂ ଗଛ ଉପୁଡ଼ିବା ସହ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେହି ସମୟର କଥା କହିବା ଯଦି, ସେହି ସମୟରେ କୌଣସି ପ୍ରକାର ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା। ବାତ୍ୟା ଯେତେବେଳେ ଆସୁଥିଲା ସମସ୍ୟା ଦେଖାଯାଉଥିଲା ଏବଂ ଅନେକ କ୍ଷୟକ୍ଷତି ହେଉଥିଲା, ଜନଜୀବନ ମଧ୍ୟ ନଷ୍ଟ ହେଉଥିଲା। କିନ୍ତୁ ତାପରେ 1977 ନଭେମ୍ବର ମାସରେ ପୁଣି ଥରେ ବାତ୍ୟା ଦେଖିଥିଲା ଓଡ଼ିଶା ଏବଂ ଆନ୍ଧ୍ର ଓଡ଼ିଶା ବାତ୍ୟା ଦେଖିଥିଲା। ଆନ୍ଧ୍ରପ୍ରଦେଶ ନିଜାମପୁରରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ବର୍ଷା ପବନ ଯୋଗୁଁ ଦକ୍ଷିଣ ଓଡ଼ିଶା ଅଧିକରୁ ଅଧିକ ପ୍ରଭାବିତ ହୋଇଥିଲା। 1999 ଅକ୍ଟୋବର 29ରୁ 30 ଇଏ ମହାବାତ୍ୟା ଥିଲା ଯାହାକୁ ଓଡ଼ିଶା ଦେଖିଥିଲା ଏବଂ ଭୟଭୀତ କରିଦେଇଥିଲା। 1999ର ଏହି ମହାବାତ୍ୟା ଆଜି ପର୍ଯ୍ୟନ୍ତ ତାହା ସମସ୍ତଙ୍କ ଆଖି ସାମ୍ନାରେ ଝଲସିଥାଏ। ଜଗତସିଂହପୁର ଏରସମା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ପବନର ବେଗ 260ରୁ 270 କିଲୋମିଟର ଥିଲା। ସରକାରୀ ଆକଳନରେ ମୃତ୍ୟୁ ସଂଖ୍ୟା 10,000 ଥିଲା ଏବଂ ପୁରା ଉପକୂଳ ଓଡ଼ିଶା ମହାବାତ୍ୟାରେ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ତେବେ ଇଏ ତିନିଟି ବଡ଼ ବାତ୍ୟା ଆମେ ଓଡ଼ିଶାରେ କହିପାରିବା। ଓଡ଼ିଶା ଏବଂ ବାତ୍ୟାର ସମ୍ପର୍କ ବହୁତ ବର୍ଷରୁ, ସବୁବେଳେ ସବୁ ବର୍ଷ ବାତ୍ୟାର ଡର ଓଡ଼ିଶାକୁ ଲାଗି ରହିଥାଏ। ଯେତେବେଳେ ଅକ୍ଟୋବର ମାସ ଆସିଯାଇଥାଏ ସେତେବେଳେ ବାତ୍ୟାର ଆଶଙ୍କାଟା ଅଧିକ ରହିଥାଏ ଏବଂ ସେଥିପାଇଁ ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି ହୋଇଥାଏ, ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଇଏ ହେଉଛି ତିନିଟି ବଡ଼ ବାତ୍ୟା ଯାହା ଓଡ଼ିଶାର ଇତିହାସରେ ସବୁବେଳେ ଲିପିବଦ୍ଧ ହୋଇ ରହିଛି। 1971 ବାତ୍ୟା ଅକ୍ଟୋବର 26ରୁ 29 ହେଇଥିଲା, ଯାହା ପାରାଦୀପ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା, ଯାହାର ପବନର ବେଗ 200 କିଲୋମିଟର ଥିଲା ଏବଂ 10,000ରୁ ଅଧିକ ମୃତ୍ୟୁ ସଂଖ୍ୟା ଏଥିରେ ଥିଲା। ଗଛ ଉପୁଡ଼ିବା ସହ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନ୍ୟପଟେ 1977 ନଭେମ୍ବର ମାସର ଆନ୍ଧ୍ର ଓଡ଼ିଶା ବାତ୍ୟା ଆନ୍ଧ୍ରପ୍ରଦେଶ ନିଜାମପୁରରେ ଲ୍ୟାଣ୍ଡଫଲ୍ କରିଥିଲା। ବର୍ଷା ପବନ ଯୋଗୁଁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଥିଲା ଏବଂ 1999 ଅକ୍ଟୋବର 29ରୁ 30 ଇଏ ମହାବାତ୍ୟା ଜଗତସିଂହପୁର ଏରସମା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ପବନର ବେଗ 260ରୁ 270 କିଲୋମିଟର ରହିଥିଲା। ସରକାରୀ ଆକଳନରେ ମୃତ୍ୟୁ ସଂଖ୍ୟା 10,000 ଥିବାବେଳେ ପୁରା ଉପକୂଳ ଓଡ଼ିଶା ଏଥିରେ ପ୍ରଭାବିତ ହୋଇଥିଲା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଅଧିକରୁ ଅଧିକ ପ୍ରଭାବିତ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।